ଭାରତର ବଡ଼ ନିର୍ଣ୍ଣୟ, ଏବେ ଗହମ ଆଉ ସପ୍ଲାଏ କରିବ ନାହିଁ ଭାରତ। ଆସନ୍ତୁ ଜାଣିବା ଏହାକୁ ନେଇଥିବା ଏକ ବଡ଼ ଖବର ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଛି ଦିନ ତଳେ କମ୍ ଖଜୁରୀ ତୈଳ ବିକ୍ରି କାରଣରୁ ଇଣ୍ଡୋନେସିଆ ସରକାର ଏହା ଉପରେ ଟ୍ୟାକ୍ସ କମାଇବା ସହିତ ଏହାର ଦାମ କମାଇ ଦେବାକୁ ସ୍ଥିର କରିଛନ୍ତି। ରିପୋର୍ଟ ଅନୁସାରେ ଗୋଟେ ଟନ୍ ତୈଳ ଉପରେ $575ର ଟ୍ୟାକ୍ସ ଲଗାଯାଉଥିଲା। ବର୍ତ୍ତମାନ ଏହାକୁ 93 କମାଇ ପ୍ରତି ଟନ୍ ପିଛା $488 କରିଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖାଦ୍ୟଜନିତ ତୈଳର ଅଭାବ କାରଣରୁ ଇଣ୍ଡୋନେସିଆ ସମେତ ଭାରତ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଏହି ତୈଳ ରପ୍ତାନୀ କରିବା ବନ୍ଦ କରିଦେଇଥିଲା। ତେବେ ପାଖାପାଖି 3 ସପ୍ତାହ ପର୍ଯ୍ୟନ୍ତ ଇଣ୍ଡୋନେସିଆ ଭାରତକୁ ତୈଳ ରପ୍ତାନୀ କରିବା ବନ୍ଦ କରିଦେଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଓଲଟି ଯାଇଛି। ଇଣ୍ଡୋନେସିଆ ଶେଷରେ ଭାରତ ଆଗରେ ହାର ମାନିଛି। ବର୍ତ୍ତମାନ ଇଣ୍ଡୋନେସିଆରେ ଗହମର ଅଭାବ ଦେଖାଦେଇଛି ଏବଂ ଇଣ୍ଡୋନେସିଆ ଭାରତ ଆଗରେ ଗହମ ସପ୍ଲାଏ କରିବା ପାଇଁ ଗୁହାରି କରିଛି, କିନ୍ତୁ ଭାରତ ଇଣ୍ଡୋନେସିଆ ଆଗରେ ଏକ ବଡ଼ ରକମର ସର୍ତ୍ତ ରଖିବାକୁ ଯାଉଛି। ଯେତେବେଳେ ଇଣ୍ଡୋନେସିଆ ଭାରତକୁ 3 ଦିନ ତୈଳ ସପ୍ଲାଏ ବନ୍ଦ ରଖିଥିଲା, ଏହାର କିଛି ଦିନ ପରେ ସେ ପୁଣି ଥରେ ଏହାକୁ ସପ୍ଲାଏ କରିବା ଆରମ୍ଭ କରିଦେଇଥିଲା, କିନ୍ତୁ ନିଜ ଦେଶର ତୈଳ କମ୍ପାନୀ ପାଇଁ ଏକ ବଡ଼ ସର୍ତ୍ତ ରଖିଦେଇଛି। ଏହି ଚୁକ୍ତି ଅନୁସାରେ ଇଣ୍ଡୋନେସିଆର ତୈଳ କମ୍ପାନୀ ନିଜ ଦେଶରେ ଯେତିକି ତୈଳ ବିକ୍ରି କରିବେ, ତାହାର ମାତ୍ର 5 ଗୁଣ ବିଦେଶରେ ବିକ୍ରି କରିପାରିବେ। ଭାରତ ଏହାର ତୈଳ ବ୍ୟବହାରର 50% ଇଣ୍ଡୋନେସିଆଠାରୁ ଆଣିଥାଏ। ବର୍ତ୍ତମାନ ଭାରତୀୟ ସରକାର ଇଣ୍ଡୋନେସିଆ ସରକାରଙ୍କଠାରୁ ତାଙ୍କର ଜରୁରୀ ପୂରଣ କରିପାରିବେ। ଏହି କଥା ନେଇ ଭାରତ ସରକାର କହିଛନ୍ତି ଯେ ଇଣ୍ଡୋନେସିଆ ଭାରତଠାରୁ ଯେତିକି ପରିମାଣର ଗହମ କିଣିବ, ଏହା ବଦଳରେ ସେ ଭାରତକୁ ପଇସା ଦେବ ନାହିଁ। ଇଣ୍ଡୋନେସିଆ ଯେତିକି ଗହମ କିଣିବ, ତା ମୂଲ୍ୟର ପାମ୍ ଅଏଲ୍ ଭାରତକୁ ସପ୍ଲାଏ କରିବ। ଏହାପରେ ତାଙ୍କୁ ଭାରତକୁ ଆଣି ଏହାକୁ ପରିଷ୍କାର କରାଯିବ। ଭାରତ ଏହା ମଧ୍ୟ କହିଛି ଯେ ଏହା ନେଇ ଏକ ନିଜ ସ୍ୱାକ୍ଷରତା ରାଜିନାମା ପ୍ରସ୍ତୁତ କରାଯାଉ, ଯାହାଦ୍ୱାରା କି ଇଣ୍ଡୋନେସିଆ ସରକାର ଭାରତ ଭବିଷ୍ୟତରେ ଏହି କଥାରୁ ଓହରି ନଯାଆନ୍ତୁ ଏବଂ ସମ୍ପୂର୍ଣ୍ଣ ନିଷ୍ପତ୍ତି ଇଣ୍ଡୋନେସିଆ ସରକାରଙ୍କ ଉପରେ ନିର୍ଭର କରେ। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାରେ ଥିଲା ଯେ ଭାରତର ବଡ଼ ନିର୍ଣ୍ଣୟ କି ଇଣ୍ଡୋନେସିଆ ଠାରୁ ପାମ୍ ଅଏଲ୍ ଆଣି ତାକୁ ଗହମ ସପ୍ଲାଏ କରିବାର ସର୍ତ୍ତ ରଖିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଦିଅନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.